ଯେମିତିକି ଆମର ଓଡ଼ିଆ ଲୋକ ହିନ୍ଦୀ ଫିଲ୍ମ ଦେଖିବାକୁ ଆସୁଥିଲେ, କିନ୍ତୁ ଏବେ ଓଡ଼ିଆ ଫିଲ୍ମ ଦେଖିବାକୁ ମାନେ ହାଉସଫୁଲ୍ ହେଇଯାଉଛି, ଟିକେଟ ପାଇଁ ଲାଇନ୍ କରିବାକୁ ପଡୁଛି। ଆଗରୁ ହଲ୍ ହିଁ ଚାଲୁନଥିଲା, ଏବେ ବଢିଆ ଚାଲିଛି ଏ ଫିଲ୍ମଟା।
ଲାଗିଲା?
ଭଲ ଲାଗିଲା। Film super hit, super hit film.
ବାବୁସାନଙ୍କୁ କଣ କହିବେ?
ହଁ, ତାଙ୍କୁ I love.
ଭାଇ, ଦେଖିଲ, କେମିତି ଲାଗିଲା?
ବଢିଆ ଲାଗିଲା, ବଢିଆ ଲାଗିଲା।
ବଢିଆ ଥିଲା। ମ୍ୟାମ୍, କେମିତି ଲାଗିଲା?
ଭଲ ଥିଲା।
କେମିତି ଲାଗିଲା ମୁଭି?
ଭଲ ଲାଗିଲା।
ଭଲ ଲାଗିଲା। କେମିତି ଲାଗିଲା ମୁଭି?
ବହୁତ ହି ବଢିଆ ହେଇଥିଲା।
କେମିତି ଲାଗିଲା ମୁଭି?
ଭଲ ହେଇଥିଲା।
ଭଲ ଲାଗିଲା।
ଭଲ ଲାଗିଲା। Film super hit, super hit film.
ବାବୁସାନଙ୍କୁ କଣ କହିବେ?
ହଁ, ତାଙ୍କୁ I love.
କେମିତି ଲାଗିଲା?
Super film.
କେମିତି ଲାଗିଲା ଭାଇ, କେମିତି ଲାଗିଲା?
ଠିକ ଅଛି, ମସ୍ତ ଅଛି।
ମସ୍ତ ଅଛି। ମା, ମୁଭି କେମିତି ଲାଗିଲା?
ଭଲ ଲାଗିଲା।
କେମିତି ଲାଗିଲା ମା?
ବଢିଆ, ଭଲ ହେଇଛି।
କେମିତି ଲାଗିଲା ମୁଭି? କେମିତି ଲାଗିଲା ମୁଭି?
ଭଲ ଲାଗିଲା।
କେମିତି ଲାଗିଲା?
ଭଲ ଲାଗିଲା।
କେମିତି ଲାଗିଲା ଭାଇ?
ହଁ ଭାଇ, ବଢିଆ, ସୁପର।
ଭାଇ, ବହୁତ ବଢିଆ ହେଇଛି।
ବଢିଆ ହେଇଛି।
ମସ୍ତ।
ଭଲ ହେଇଛି।
ଭାଇ, କେମିତି ଲାଗିଲା?
ଭଲ ଲାଗିଛି।
ଭଲ କଣ ବାବୁସାନଙ୍କୁ କଣ କହିବେ?
ବଢିଆ ହେଇଛି।
ବଢିଆ ଆକ୍ଟର ସେ ଅଛନ୍ତି, ମାନେ ଟପ୍ ଆକ୍ଟର ସେ, ଭଲ ହେଇଛି।
ପଇସା ଉଠିଲା ତ?
ଆଜ୍ଞା।
ପଇସା ଉଠିଲା ତ?
ସେ ନମ୍ବର ୱାନ୍ ଆକ୍ଟର, ଓଡ଼ିଆ ଫିଲ୍ମର ନମ୍ବର ୱାନ୍ ନାଁ।
ଧନ୍ୟବାଦ।
ବଢିଆ ହେଇଛି।
ଭଲ ଲାଗିଲା। ଖାଲି ବଢିଆ ହେଇଛି ନା ଆଉ କିଛି ସ୍ପେଶାଲ କିଛି କହିବାକୁ ଚାହିଁବ?
ସ୍ପେଶାଲ ବୋଧେ ପାର୍ଟ 2 ଆସିବ ବୋଧେ।
ପାର୍ଟ 2 ଆସିବ। ଭାଇ, କେମିତି ଲାଗିଲା କହିଲେ?
ବଢିଆ ହେଇଛି, ବଢିଆ ହେଇଛି।
ଖାଲି ବଢିଆ ନା ଆଉ କିଛି ଅଛି?
Number one.
Number one Babushan.
Part two ଆସିବ, ପାର୍ଟ ଟୁ।
ଭାଇ, କେମିତି ଲାଗିଲା?
ବଢିଆ।
କେମିତି ଗଲା ଯିବ ଭୂତ, ଭୂତ କେମିତି ଗଲା ଏ।
କେମିତି ଲାଗିଲା?
ବଢିଆ, ବଢିଆ।
କେମିତି ଲାଗିଲା?
ମସ୍ତ, ବହୁତ ବଢିଆ ହେଇଛି ଫିଲ୍ମଟା।
ବହୁତ ବଢିଆ ହେଇଛି। ବାବୁସାନଙ୍କୁ କଣ କହିବେ?
ଯାହା ହଉ, ମତେ ଖୁସି ଲାଗୁଛି କି ଯେମିତିକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ବଢିଆ ଫିଲ୍ମ ଆସିଛି କି ଯୋଉଟା କି horror movie, first time copy ବି ହେଇନି। ବହୁତ ବଢିଆ ଲାଗିଲା। ବାବୁସାନ ବହୁତ ଆକ୍ଟିଂ ମସ୍ତ ଥିଲା ଯେମିତି।
ଆଚ୍ଛା, ଦର୍ଶକ ଓଡ଼ିଆ ସିନେମା ଦେଖିବା ପାଇଁ ଲୋକ ହଲକୁ ଫେରିଲେଣି, ହାଉସଫୁଲ ଯାଉଛି।
ହଁ, ଆଗରୁ ଯେମିତିକି ଆମର ଓଡ଼ିଆ ଲୋକ ହିନ୍ଦୀ ଫିଲ୍ମ ଦେଖିବାକୁ ଆସୁଥିଲେ, କିନ୍ତୁ ଏବେ ଓଡ଼ିଆ ଫିଲ୍ମ ଦେଖିବାକୁ ମାନେ ହାଉସଫୁଲ୍ ହେଇଯାଉଛି, ଟିକେଟ ପାଇଁ ଲାଇନ୍ କରିବାକୁ ପଡୁଛି। ଆଗରୁ ହଲ୍ ହିଁ ଚାଲୁନଥିଲା, ଏବେ ବଢିଆ ଚାଲିଛି ଏ ଫିଲ୍ମଟା। କେବେଠୁ ରିଲିଜ ହେଲାଣି, ବଟ୍ ଏବେ ବି ଭଲ ଚାଲିଛି। ବହୁତ ବଢିଆ ଲାଗିଲା। ଗୋଟେ ଗୋଟେ ମାନେ ମୁଭି ଜାଗାରେ ଯେମିତି ରୁମ ଟାଙ୍କୁରି ଉଠୁଥିଲା, ଏତେ ମାନେ ସିନ୍ ଟା ବହୁତ ଜବରଦସ୍ତ ଥିଲା।
10ରୁ କେତେ ମାର୍କ ଦବ?
10ରୁ 10।
10। କଣ କହିବେ?
ବହୁତ ଭଲ ଥିଲା ଆକ୍ଚୁଆଲି।
ବାବୁସାନଙ୍କ ପାଇଁ କିଛି?
ବହୁତ ଫାଣ୍ଟାଷ୍ଟିକ ଆକ୍ଟିଂ ଥିଲା ତାଙ୍କର।
ବାସ୍। କେମିତି ଲାଗିଲା?
ବହୁତ ବଢିଆ ହେଇଥିଲା।
ଖାଲି ବଢିଆ?
ବହୁତ ବହୁତ ଭଲ ହେଇଛି। ମତେ ବହୁତ ଭଲ। ମୁଁ ଓଡିଆ ଦେଖେନି।
ଟିକେ ଚିନି ଫିନି ମିଶେଇକି କୁହନ୍ତୁ।
ନା, କହିଲେ ମୁଁ ଓଡିଆ ଟୋଟାଲ ଦେଖେନି, ଖାଲି ଏଇ ଫିଲ୍ମ ପାଇଁ ମୁଁ ଦେଖିଲି ଆଉ ମତେ ବହୁତ ଭଲ ଲାଗିଲା। ବାବୁସାନ ମୁଁ ବହୁତ ଭଲ ପାଏ, ମୋ ଝିଅ ବି ବହୁତ ଭଲ ପାଏ ବାବୁସାନ।
ତମକୁ କେମିତି ଲାଗିଲା?
ବହୁତ ବଢିଆ ଲାଗିଲା। I love ବାବୁସାନ।
ଡର ଲାଗିଲା?
ନା।
ଡର ଲାଗିଲାନି?
ଲାଗିଲା ଟିକେ ଟିକେ, ମୁଁ ଆଡଜଷ୍ଟ କରିଦେଲି।
କିନ୍ତୁ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା?
ଫିଲ୍ମ ସୁପର ଡୁପର ହେଇଯାଇଛି, ଝାକାସ, ମସ୍ତ ମୁଭି।
ଆଉ ବାବୁସାନଙ୍କୁ କଣ କହିବେ?
ବାବୁସାନ ତ ଅଲୱେଜ, ତାଙ୍କ ଫ୍ୟାନ୍ ଆମେ।
ବଢିଆ ଲାଗିଲା, ବହୁତ ବଢିଆ ଲାଗିଲା।
ବହୁତ ବଢିଆ ଲାଗିଲା। ଆପଣଙ୍କୁ କେମିତି ଲାଗିଲା?
ଖୁବ ଭଲ ଲାଗିଲା।
ମୁଭି ଏମିତି ହେଇଥିଲା କି ପୁରା ଷ୍ଟାର୍ଟିଂ ରୁ ଏଣ୍ଡିଂ ଯାଇ ମୋ ପୁଅ ପୁରା ଦେଖିଛି। ମାନେ ମୁଁ ମାନେ ମତେ ଲାଗିଲା କି ମୁଁ ଦେଖିବାକୁ ଆସିନି, ମୋ ପୁଅ ଦେଖିବାକୁ ଆସିଛି। ଯେଡି ଛୋଟ ଛୁଆଟେ ସିଏ ବି ଦେଖୁଛି, ମାନେ ମୁଭିଟା ତାହେଲେ କେମିତି ହେଇଥିବ।
ପୁରା ଏନ୍ଜୟ କରିଛି ନାଇଁ?
ସମସ୍ତେ ଆସନ୍ତୁ, ଦେଖନ୍ତୁ, ବହୁତ ବଢିଆ ହେଇଛି।
ପୁଅ, କେମିତି ଲାଗିଲା ତମକୁ?
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା ଯେ ଯୋଉ ଭୂତ ନାହିଁ, ତା ଭିତରେ ଆତ୍ମା ପଶି ଯାଇଥିଲା। ବହୁତ ଭଲ, ଆସିବ ଦେଖିବା ପାଇଁ।
ଭାଇ, କେମିତି ଲାଗିଲା?
ବହୁତ ଭଲ, ବହୁତ ଭଲ ଲାଗିଲା।
ଖାଲି ଭଲ?
ନାଇଁ, ବହୁତ ଭଲ ଥିଲା। ଯୋଉ ପ୍ଲଟ୍ ଗୁଡା ଦେଖେଇଲା, ତାର ଜଷ୍ଟିଫାଏ କଲା ସବୁ କ୍ୟାରେକ୍ଟର ଗୁଡା।
ଭଲ ଲାଗିଲା।
ଭଲ ଲାଗିଲା ନା?
ବହୁତ ବହୁତ ଭଲ, ବହୁତ।
ଭାଇ?
ମୁଁ ଫିଲ୍ମ ବୁଝିପାରିଲି କଣ, କୋଉଠୁ ଆଇଲା ଭୂତ, କୋଉଠୁ କୁଆଡେ ଗଲା, ମୁଁ କିଛି ବୁଝିପାରିଲିନି। ଟିକେ ଲାଷ୍ଟ ଭୂତ ରହିଲେ ସିନା ଜାଣିବା, ଭୂତ ପଳେଇଲା କୁଆଡେ।
ପାର୍ଟ 2 ପାଇଁ କିଛି ରହିଲା ବୋଧେ?
କିଛି ଦରକାର ନାହିଁ, ଆସିକି ଆମେ ବଡ ଭୁଲ କରିଦେଲା।
ବହୁତ ବଢ଼ିଆ ଥିଲା, ଏଣ୍ଟରଟେନିଂ ଥିଲା। ଫାର୍ଷ୍ଟ ଟାଇମ୍ ପାଇଁ, ବହୁତ ବହୁତ ଟାଇମ୍ ପରେ ଦେଖିଲି ଓଡ଼ିଆ ଫିଲ୍ମ, ଯୋଉଟା ଭଲ ଲାଗିଲା।
ଧନ୍ୟବାଦ। କେମିତି ଲାଗିଲା ମା?
ବହୁତ ବଢିଆ, ବହୁତ ବଢିଆ।
ବହୁତ ଭଲ ଲାଗିଲା। ଖାଲି ଭଲ ନା ଆଉ କିଛି କହିବେ?
ନା, ବଢିଆ ଲାଗିଲା।
ଏକ୍ସପେକ୍ଟେସନ ରୁ କିନ୍ତୁ ମାନେ ଏତେ ଖାସ ନାହିଁ ଆଉ।
ଧନ୍ୟବାଦ ସାର୍।
ଏକ୍ସପେକ୍ଟେସନ ଟିକେ ଅଧିକ ଥିଲା।
ଆଜ୍ଞା।
କିନ୍ତୁ ଠିକ ଅଛି, ମାନେ ଆମ ଇଏରେ ଠିକ ଅଛି।
ଓଡ଼ିଆ ମୁଭି ଆମେ ଯଦି କହିପାରିବା।
ବାସ୍ ବାସ୍।
କାହିଁକିନା ଆମେ ମାନେ ବଲିଉଡ, ହଲିଉଡ ସେ ଦେଖୁଛୁ ନା, ସେଇଥିପାଇଁ ଟିକେ ଇଏ ଲାଗିଲା। ଆଉ କଣ, ଓଡ଼ିଆ ତୁଳନାରେ ବହୁତ ଠିକ, ମାନେ ଫାର ବେଟର।
ଏଇଟା ଟିକେ ଆମକୁ ଧନ୍ୟବାଦ।